କରୋନା ସମ୍ପର୍କିତ ବିଭ୍ରାନ୍ତିକର ଖବର ପ୍ରସାରଣର ମିଥ୍ୟା ଅଭିଯୋଗ ଆଣି ଗଣମାଧ୍ୟମର କଣ୍ଠରୋଧ ପ୍ରୟାସ। ଯେଉଁ ସମୟରେ କରୋନା ସଂକ୍ରମଣ କିପରି ଅଧିକ ନ ବ୍ୟାପିବ ତା ଉପରେ ଫୋକସ୍ ରହିବା ଜରୁରୀ, ସେଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସମସ୍ୟା ସାମ୍ନାକୁ ଆଣୁଥିବା ଓଟିଭି ଭଳି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ସ୍ୱର ଦବାଇ ଦେବାକୁ ହୀନ ଉଦ୍ୟମ କରିଛି ଭୁବନେଶ୍ୱର ମହାନଗର ନିଗମ ଓ କମିଶନରେଟ୍ ପୋଲିସ। ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ଦୁଇଟି ଖବରକୁ ନେଇ ବିଏମ୍ସି ଆପତ୍ତି ଦର୍ଶାଇ ଏକ ପ୍ରେସ୍ ରିଲିଜ୍ ଜାରି କରିଛି, ଯେଉଁଥିରେ କରୋନା ସମ୍ପର୍କରେ ଓଟିଭି ମିଥ୍ୟା ଓ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଥିବା ଅଭିଯୋଗ କରି ସୋ କଜ୍ ଜାରି କରିବା ସହିତ ପୋଲିସ କମ୍ପ୍ଲେନ୍ କରିଥିବା ଉଲ୍ଲେଖ କରିଛି। ଏ ପ୍ରସଙ୍ଗରେ ଓଟିଭି ସ୍ପଷ୍ଟ କରିବାକୁ ଚାହେଁ ଯେ ଗତ ଅଗଷ୍ଟ 6 ତାରିଖରେ ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରାଯାଇଥିବା ଏକ ଭାଇରାଲ ଅଡିଓରେ ଜଣେ କରୋନା ରୋଗୀ ନିଜ ବନ୍ଧୁଙ୍କୁ କୋଭିଡ ହସ୍ପିଟାଲରେ ରହିବା ସମୟରେ ନିଜ ଅନୁଭୂତି କହୁଛନ୍ତି। ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯିବା ବେଳେ ସ୍ପଷ୍ଟ କରାଯାଇଛି ଯେ ଏହା ଏକ ଭାଇରାଲ ଅଡିଓ। ଏ ସମ୍ପର୍କରେ ରାଜ୍ୟ ସରକାର କିମ୍ବା ଅନ୍ୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ପ୍ରତିକ୍ରିୟା ହସ୍ତଗତ ହେଲେ ଆମେ ଏହାକୁ ତୁରନ୍ତ ପୋଷ୍ଟ କରିବୁ। ସେହିପରି ବିଏମ୍ସି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଥିବା 30 ଜୁଲାଇର ଭାଇରାଲ ଭିଡିଓ ପ୍ରସଙ୍ଗରେ ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ଏହା ଭୁବନେଶ୍ୱର ବିଜେପି ନଗରସ୍ଥିତ ହରିନଗର ବସ୍ତି ବାସିନ୍ଦାଙ୍କ ପକ୍ଷରୁ ବିଏମ୍ସିର କୋଭିଡ ପରିଚାଳନାକୁ ନେଇ ଗୁରୁତର ଅଭିଯୋଗ ଉପରେ ଆଧାରିତ ଥିଲା। ଏ ପ୍ରସଙ୍ଗରେ ବିଏମ୍ସିର ପ୍ରତିକ୍ରିୟା ହସ୍ତଗତ ହେଲା ପରେ ଆମେ ତୁରନ୍ତ ତାକୁ ମଧ୍ୟ ଦର୍ଶକଙ୍କ ନିକଟରେ ପହଞ୍ଚାଇଥିଲୁ। ଏହା ସତ୍ତ୍ୱେ ଗତକାଲି ବିଏମ୍ସିର ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ପକ୍ଷରୁ ରାତି ଅଧିଆ ନୋଟିସ୍ ଦିଆଯାଇ ଖୁବ୍ କମ୍ ସମୟ ମଧ୍ୟରେ ଥାନାରେ ହାଜର ହେବାକୁ କୁହାଯାଇଥିଲା। ସେଭଳି ବିଏମ୍ସି ପକ୍ଷରୁ ମଧ୍ୟ ଗତକାଲି ରାତିରେ ଗୋଟିଏ ଏବଂ ଆଜି ଆଉ ଗୋଟିଏ ନୋଟିସ୍ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଅଧା ରାତିରେ ତରବରିଆ ଭାବେ ଓଟିଭି ଅଫିସରେ ପହଞ୍ଚି ଏଭଳି ନୋଟିସ୍ ଦେବାର ଉଦ୍ଦେଶ୍ୟ କ'ଣ? ଓଟିଭି ଏକ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଓ କ୍ରମାଗତ ଖବର ପ୍ରସାରଣ ହେଉଥିବା ବେଳେ 24 ଘଣ୍ଟା ବି ସମୟ ନ ଦେଇ ତୁରନ୍ତ ଥାନାରେ ହାଜର ହେବା ପାଇଁ ନୋଟିସ୍ ଦେବା ପଛର ଉଦ୍ଦେଶ୍ୟ କ'ଣ? ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଓଟିଭି ଭଳି ରାଜ୍ୟର ଅଗ୍ରଣୀ ଗଣମାଧ୍ୟମକୁ ଜାଣିଶୁଣି ହଇରାଣ କରାଯାଉ ନାହିଁ କି? ଏଠାରେ ଆମେ ପୁଣି ଥରେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଏକ ଦାୟିତ୍ୱବାନ ନ୍ୟୁଜ୍ ଚ୍ୟାନେଲ ଭାବରେ ଓଟିଭି ସବୁବେଳେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇଆସିଛି। ଖବରକୁ ଅତିରଞ୍ଜିତ କରିବା କିମ୍ବା ମିଥ୍ୟା କି ଭୁଲ ଖବର ପ୍ରସାରଣ କରି ଟିଆରପି ବଢ଼ାଇବା କେବେ ଉଦ୍ଦେଶ୍ୟ ନୁହେଁ। ଦୀର୍ଘ ବର୍ଷ ଧରି ଦର୍ଶକୀୟ ଆଦୃତି ଏହା ପ୍ରମାଣିତ କରୁଛି। କୋଭିଡ ସମୟରେ ସମସ୍ତ ସରକାରୀ ତଥ୍ୟ ଓ ସୂଚନାକୁ ଲୋକଲୋଚନକୁ ଆଣିବା ସହିତ ଜନସାଧାରଣଙ୍କ ସମସ୍ୟା ମଧ୍ୟ ବ୍ୟବସ୍ଥା ନିକଟରେ ପହଞ୍ଚାଇବା ଯେକୌଣସି ଗଣମାଧ୍ୟମର କର୍ତ୍ତବ୍ୟ। ଆମେ ଆମ ଦାୟିତ୍ୱ ଏବଂ କର୍ତ୍ତବ୍ୟରୁ କେବେ ହେଲେ ବିଚ୍ୟୁତ ହୋଇନାହୁଁ କିମ୍ବା ହେବୁ ନାହିଁ।
ଗଣମାଧ୍ୟମ ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତି ଏ ଯେଉଁ ବ୍ୟବହାର, ଇଏ କୌଣସି ଦୃଷ୍ଟିରୁ ଗ୍ରହଣୀୟତା ହେଇପାରିବ ନାହିଁ। କ'ଣ କେଉଁଭଳି ଅପରାଧ କଲା ଯେ ତାକୁ ଗୋଟେ ଗଣମାଧ୍ୟମକୁ ଆମେ ଏଫଆଇଆର୍ ଦେବା ପର୍ଯ୍ୟନ୍ତ ଘଟଣା ଯିବ? ଭଲ କାମ କଲେ ମଧ୍ୟ ଗଣମାଧ୍ୟମ ଦେଖାଉଛି, ତାକୁ ପିଠି ଥାପୁଡ଼ଉଛି, କିନ୍ତୁ କିଛି ତ କଥା ତ ଆସିଲେ ତ ଲୋକଲୋଚନକୁ ଆସିବ। ଆକୁ ତାକୁ ସମାଧାନ କରିବା ବଦଳରେ ନାଲି ଆଖି ଦେଖେଇବା, ଇଏ ଗଣତନ୍ତ୍ର ପାଇଁ ଜମା ସୁଖଦ ନୁହେଁ। ଇଏ ଗଣତନ୍ତ୍ର ପାଇଁ ବିପଦ।
ସରକାର ଭାବୁଛନ୍ତି ସବୁ ଗଣମାଧ୍ୟମ ତାଙ୍କର ପ୍ରବକ୍ତା ସାଜନ୍ତୁ, ତାହେଲେ ସାମ୍ବାଦିକର ତାର ନୈତିକ ନିଜର ମୌଳିକ ଅଧିକାରଟା କିଭଳି ଭାବରେ ରହିବ? ସମାଜରେ ଯାହା ସତ୍ୟ ତାହାକୁ ସେ ପ୍ରକାଶ କରିବା ଯେଉଁମାନେ ବଦ୍ଧପରିକର ତାଙ୍କର ନିୟମ କରିଛନ୍ତି, ସେମାନଙ୍କୁ ଯାହା ବି କିଏ ଗୋଟେ କହିଥିବା କଥାଟାକୁ ପ୍ରଚାର କରିବେ, ତାହାକୁ ନୋଟିସ୍ ଦେବା ଉଚିତ ନୁହେଁ। 24ରେ ମଲେ 28ରେ ଲୋକଙ୍କୁ ଖବର ପହଞ୍ଚୁଛି, ଏ କଥାଟା ଯଦି କିଏ ସତ୍ୟାସତ୍ୟ ବାହାର କରେ, ତା ବିରୁଦ୍ଧରେ ଯଦି କୌଣସି ସରକାର ନୋଟିସ୍ ଦେବ, ଆମେ ସେ ମିଡ଼ିଆ ସାଙ୍ଗରେ ଅଛୁ। ତେଣୁ କାହାର ନୈତିକ ଅଧିକାରକୁ ଦବାଇବା ପାଇଁ ସରକାର ପ୍ରୟାସ ନ କରନ୍ତୁ।
କୋଭିଡ଼ ଯେଉଁ ପରିଚାଳନା ହେଉଛି, ବହୁତ ତ୍ରୁଟି ହେଉଛି। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲରେ ଜଏନ୍ କରୁଛନ୍ତି, ସେମିତି କିଛି ଔଷଧପତ୍ର ନାହିଁ। ବିଭିନ୍ନ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଯେପରି ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି, ତା'ର ସୀମା ଟପିଗଲେଣି, ସୀମା ଟପିଗଲାଣି ଏବଂ ବିଭିନ୍ନ ଜିଲ୍ଲାରେ ସେ ସମସ୍ୟା। ସୋସିଆଲ ମିଡ଼ିଆର କିଛିଟା ଗୋଟେ ଆଇନ ତିଆରି କରାଯାଉ, ବିଧାନସଭାରେ ଗୋଟେ ଆଇନ ପାରିତ କରାଯାଉ, ଯେଉଁଟାକି ସୋସିଆଲ ମିଡ଼ିଆର କିଛି ଗୋଟେ ସୀମା ରଖାଯାଉ, ବ୍ୟକ୍ତିଗତ ଭାବରେ କିଛି ସୀମା ରଖାଯାଉ। କ'ଣ ପାଇଁ ବାହାର କରୁଛନ୍ତି, ସୋସିଆଲ ମିଡ଼ିଆ କିଏ ଛାଡ଼ିଛି, ଏଇଟା ତଦନ୍ତ ହେବା ଦରକାର। କିନ୍ତୁ ଡାଇରେକ୍ଟ କଣ୍ଠରୋଧ କରିବା ପାଇଁ କେସ୍ କରିବା ଆବଶ୍ୟକତା ନୁହଁ।
ଯେଉଁଭଳି ଭାବରେ ରିପୋର୍ଟ ଦେଉଛନ୍ତି, ଆଜି ସଂଯତ ରହିଛି ଏ ରୋଗ, ଜନସାଧାରଣ ସଂଯତ ରହିଛନ୍ତି ନିଜ ଜୀବନକୁ ରକ୍ଷା କରିବା। କେବଳ ମିଡ଼ିଆ ପାଇଁ ଓଟିଭି ତାର ଠିକ୍ ରିପୋର୍ଟ ଦେଇଛି। ପ୍ରଥମ ଦିନ ମହିଷୀ ଖାଲର ଯେଉଁ ରିପୋର୍ଟ, ଠିକ୍ ରିପୋର୍ଟ, ତାପରେ ସୁଧୁରିଛି। ଏଥିରେ କେସ୍ କରିବା ବୋକାମି।
ମୁଁ କମିଶନର ସହିତ କଥାବାର୍ତ୍ତା ହେବି। ତମେ ଭଲ ଲୋକ, ଭଲ କାମ କରୁଛ। ତମେ ମିଡ଼ିଆ ମାନେ ଯେଉଁ ଦିନ ରାତି ଖଟିକିରି ଯେଉଁ ରିପୋର୍ଟ ଦେଉଛନ୍ତି, ସେଇ ରିପୋର୍ଟ ଜରିଆରେ ରୋଗ ଆଜି ଷ୍ଟେବୁଲ ହେଇଛି, ଜନସାଧାରଣ ଷ୍ଟେବୁଲ।